କେନ୍ଦ୍ରାପଡ଼ା ଜିଲ୍ଲାର ସାତ ଭାୟାରୁ ଏକ କୂଳ ଯାଏ 12 କିଲୋମିଟର ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉପକୂଳ ସୁରକ୍ଷା କବଚ ଭିତରକନିକା ଲୁଣା ଜଙ୍ଗଲ ପ୍ରତି ବିପଦ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ଦାନା ପରଠୁ ଦେଢ଼ ମାସ ଭିତରେ 2000ରୁ ଅଧିକ ଗଛକୁ ଜୁଆର ଭସାଇ ନେଲାଣି। 1999 ମହାବାତ୍ୟା ପରେ 1999 ମହାବାତ୍ୟାରେ ସାତ ଭାଇଆକୁ ବଙ୍ଗୋପସାଗର ଗ୍ରାସ କରିଥିଲା। ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ର ଜନବସତିକୁ ମାଡ଼ିଯିବା କାରଣରୁ ସାତଭାୟାବାସୀକୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ହେଲେ 2000 ମସିହାରେ ସୁନାମି ପାଇଁ ପେଣ୍ଠ ନିକଟରେ ବଙ୍ଗୋପସାଗର କୂଳ ପାଇଁ ଗାଁ ମୁହାଁ ହୋଇଛି। ତେବେ ଗତ ବର୍ଷ ମଧ୍ୟରେ ପ୍ରାୟ 1 ଲକ୍ଷରୁ ଅଧିକ ଗଛ ସମୁଦ୍ର ଗର୍ଭକୁ ଚାଲିଯାଇଛି। ହବାଳଖଟି ଓ ଏକାକୂଳ ନିକଟରେ ଲୁଣା ଜଙ୍ଗଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର କୂଳରେ ଏହି ସ୍ଥାନଟି ଥିବାରୁ ଏଠାରେ ସମୁଦ୍ର ଜୁଆର ଭୟାନକ ହୋଇ ସ୍ଥଳ ଭାଗରେ ମାଡ଼ ହୋଇଥିଲା। ତେବେ ବାତ୍ୟା ଦାନା ପରଠାରୁ ଏପର୍ଯ୍ୟନ୍ତ ସମୁଦ୍ର ପ୍ରାୟ 200 ଫୁଟ ସ୍ଥଳ ଭାଗକୁ ମାଡ଼ି ଯାଇଛି ଏବଂ ଭୟଙ୍କର ଜୁଆର ଆସିବା ସହିତ ସିଧାସଳଖ ଭିତରକନିକା ଜଙ୍ଗଲରେ ମାଡ଼ ହେଉଛି। ଉପକୂଳକୁ ସୁରକ୍ଷା ଯୋଗାଉଥିବା ଲୁଣା ଜଙ୍ଗଲ କ୍ଷତିଗ୍ରସ୍ତ ହେବା ଯୋଗୁଁ ବିପଦ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।